ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ସହ ଦେଶ ବିଦେଶର ଆଜି ସକାଳର ବଡ଼ ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ବାତ୍ୟାକୁ ଶାନ୍ତ କରିଥିଲା ଶ୍ରୀମନ୍ଦିରର ଧବଳ ବାନା। ଶୂନ୍ୟ ଗଣ୍ଠିର ମହିମା ଦେଖିଲେ ଓଡ଼ିଶାବାସୀ, ସାମ୍ନାକୁ ଆସିଲା ବଡ଼ ପ୍ରମାଣ। ଆଜିଠାରୁ ଦିନ ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇବ, ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା। ବାତ୍ୟା ଦାନାର ବିଶେଷ ପ୍ରଭାବ ନାହିଁ, ଆଜିଠାରୁ ପାଗ ରହିବ ଶୁଖିଲା। କ୍ଷତିଗ୍ରସ୍ତ ଚାଷୀଙ୍କୁ କୃଷି ଋଣ ଛାଡ଼ କରିବାକୁ ସମାଜବାଦୀ ପାର୍ଟିର ଦାବି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ, ମୋହନ ସରକାର ଦେଲେ ବଡ଼ ସୂଚନା। ସାଧାରଣ ଜନତାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ଯୋଜନାର ମୁଖ୍ୟ ଲକ୍ଷ୍ୟ। ଆଧାର କାର୍ଡରେ ମିଳିବ 1000 ଟଙ୍କା, ଜାଣନ୍ତୁ କେମିତି ପାଇବେ। 2 କେଜି ରନ୍ଧା ମାଂସ ସହ ଏକ ଚମଡ଼ା ଜବତ କରିଛି ବନ ବିଭାଗ। ଧରା ପଡ଼ିଲେ ମାଂସ ପ୍ରିୟ ବାବା। ବାରହା ମାଂସ ରୋଷେଇ ବେଳେ ମାଡ଼ି ବସିଲା ବନ ବିଭାଗ। ଏବଂ ଦେଖିବା ଦର୍ଶକ ବନ୍ଧୁ, ବାତ୍ୟା ପରେ ଖୁସି ଖବର, 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। 6 ମାସ ଭିତରେ ମିଳିବ ଘର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଖବର ଗୁଡ଼ିକ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଶାନ୍ତ କରିଥିଲା ଶ୍ରୀମନ୍ଦିରର ଧବଳ ବାନା, ଶୂନ୍ୟ ଗଣ୍ଠିର ମହିମା ଦେଖିଲେ ଓଡ଼ିଶାବାସୀ, ସାମ୍ନାକୁ ଆସିଲା ବଡ଼ ପ୍ରମାଣ। ରାଜ୍ୟରୁ ବାତ୍ୟା ବିଦାୟ ନେଇ ସାରିଥିଲେ ଏହା ମଧ୍ୟରେ ଜଗତର ନାଥ ଜଗନ୍ନାଥଙ୍କ ମହିମା ପୁଣି ଥରେ ଲୋକଲୋଚନକୁ ଆସିଛି। ଯୁଗେ ଯୁଗେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କ ପାଇଁ ଢାଳ ସାଜି ସୁରକ୍ଷା ପ୍ରଦାନ କରି ଆସିଛନ୍ତି। ତେଣୁ ବାତ୍ୟା ଦାନା ଉଗ୍ରରୂପ ଧାରଣ କରି ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ବେଳେ କାଳିଆ ଠାକୁର କିପରି ଚୁପ୍ ବସିଥାନ୍ତେ? ଭୀଷଣ ବାତ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ପୁରୀ ଶ୍ରୀମନ୍ଦିରରେ ଉଡ଼ିଥିଲା ଧବଳ ବାନା। ଦାନାର ଗତିକୁ ଦୁର୍ବଳ କରିବା ପାଇଁ ବଡ଼ ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯିବା ସହ ଆଳତି ମଧ୍ୟ କରାଯାଇଥିଲା। ବାତ୍ୟା ପୂର୍ବରୁ ନୀଳଚକ୍ର ଉପରେ ଏହି ଧବଳ ବାନା ବନ୍ଧା ଯାଇଥିଲା। ସେହି ଦାନା ଏତେ ବଡ଼ ଭୟଙ୍କର ବାତ୍ୟାର ପ୍ରଭାବକୁ ଶାନ୍ତ କରିଦେଇଥିଲା ଭଳି ଏକ ଆଲୌକିକ ଘଟଣା ଦେଖିବାକୁ ମିଳିଛି। ପତିତ ପାବନ ବାନାରେ ଶୂନ୍ୟ ଗଣ୍ଠି ପକାଇ ମହାପ୍ରଭୁ ଏକ ବଡ଼ ଚମତ୍କାର ଦେଖାଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଦାନାର ବିଶେଷ ପ୍ରଭାବ ନାହିଁ, ଆଜିଠାରୁ ପାଗ ଶୁଖିଲା। ବାତ୍ୟା ଦାନା ଦୁର୍ବଳ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ରହିଛି। ଏହାର ଆଉ ବିଶେଷ ପ୍ରଭାବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। କେବଳ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏହା ବ୍ୟତୀତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଝିପିଝିପି ବର୍ଷା ରହିଛି। ଆଜିଠାରୁ ପାଗ ଶୁଖିଲା ରହିବ। କାଁ ଭାଁ ଜଳୀୟ ବାଷ୍ପ ରହିଛି। ସେ ନେଇ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ଦିନ ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କ୍ଷତିଗ୍ରସ୍ତ ଚାଷୀଙ୍କ କୃଷି ଋଣ ଛାଡ଼ କରିବାକୁ ସମାଜବାଦୀ ପାର୍ଟିର ଦାବି। ଓଡ଼ିଶାରେ ବାତ୍ୟା ପରର ବିଭୀଷିକା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ବାତ୍ୟା ଦାନା ସାମୁଦ୍ରିକ ଝଡ଼ ଦାନାର ତାଣ୍ଡବରେ କ୍ଷତିଗ୍ରସ୍ତ ଉପକୂଳ ଓଡ଼ିଶାର ଚାରି ଜିଲ୍ଲା। କୃଷି ଉପରେ ନିର୍ଭରଶୀଳ ଏହି ଜିଲ୍ଲାର ଲୋକଙ୍କ ଚାଷ ହେଉଛି ଏକମାତ୍ର ରୋଜଗାର ମାଧ୍ୟମ ହୋଇଥିବା ବେଳେ ପ୍ରତିବର୍ଷ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଦାଉ ସାଧିଥାଏ। ଚଳିତ ବର୍ଷ ଘୂର୍ଣ୍ଣିଝଡ଼ ଦାନା ପ୍ରଭାବରେ କ୍ଷତିଗ୍ରସ୍ତ ଜିଲ୍ଲାର ଚାଷୀଙ୍କୁ ଚିହ୍ନଟ ଓ କ୍ଷୟକ୍ଷତି ଆକଳନ କରି ଉଚିତ କ୍ଷତିପୂରଣ ଦେବା ସହିତ କୃଷି କାର୍ଯ୍ୟ ପାଇଁ ସରକାରଙ୍କ ବିଭିନ୍ନ କୃଷି ସମବାୟ ସମିତିଠାରୁ ଚାଷୀ ନେଇଥିବା କୃଷି ଋଣକୁ ଛାଡ଼ କରିବାକୁ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ଦାବି କରିଛି। ପରବର୍ତ୍ତୀ ଖବର, 1 ନଭେମ୍ବରରୁ ଲାଗୁ ହେବ ନୂଆ ବ୍ୟବସ୍ଥା। ପ୍ରତ୍ୟେକ ଜିଏସଟି ବିଲ୍ର ହେବ online entry. Goods and service tax ଜିଏସଟିରେ ଏବେ ପ୍ରତ୍ୟେକ ବିଲ୍, ଇନଭଏସ୍, ଚାଲାଣର ଅନଲାଇନ୍ ଏଣ୍ଟ୍ରି ହେବ ଓ ଏହାର ସ୍ୱୀକାର ଅଥବା ଅସ୍ୱୀକାର କରିବାର ବିକଳ୍ପ ରେକର୍ଡ କରିବାକୁ ହେବ। ଏହି ନୂଆ ବ୍ୟବସ୍ଥା ନଭେମ୍ବର 1 ତାରିଖରୁ ସାରା ଦେଶରେ ଲାଗୁ ହେବ। ଜିଏସଟି କମନ ପୋର୍ଟାଲରେ ଏହି ନୂଆ ସିଷ୍ଟମକୁ ଇନଭଏସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଆଇଏମ୍ଏସ୍ ନାମରେ ଲାଗୁ କରାଯାଇଛି। ଆଇଏମ୍ଏସ୍ ଜିଏସଟି ସିଷ୍ଟମରେ ଏକ ସୁବିଧା ରୂପେ କାମ କରିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ପାର୍ବଣ ମଜାକୁ ଖରାପ କରୁଛି ମହଙ୍ଗା ମାଡ଼। 37% ବଢ଼ିଲା ପାମ୍ ଅଏଲ୍, ସୋରିଷ ଓ ସୋୟାବିନ୍ ତେଲର ବୃଦ୍ଧି ପାଇଲା ରେଟ୍। ଏଥର ପାର୍ବଣ ଋତୁରେ ଖାଇବା ତେଲର ମୂଲ୍ୟ ବହୁତ ବୃଦ୍ଧି ଘଟିଛି। କେବଳ ଗତ ଏକ ମାସରେ ପାମ୍ ତେଲର ମୂଲ୍ୟ 37% ବୃଦ୍ଧି ପାଇଛି। ସୋରିଷ ଏବଂ ସୋୟାବିନ୍ ତେଲର ମୂଲ୍ୟ ମଧ୍ୟ 25%ରୁ ଅଧିକ ବୃଦ୍ଧି ପାଇଛି। ସୋୟାବିନ୍, ପାମ୍ ଏବଂ ସୂର୍ଯ୍ୟମୁଖୀ ଅଶୋଧିତ ତେଲ ଉପରେ ସରକାର ଆମଦାନୀ ଶୁଳ୍କ ବୃଦ୍ଧି ହେତୁ ଖାଇବା ତେଲର ମୂଲ୍ୟରେ ଏହି ବୃଦ୍ଧି ଘଟିଛି। ସେପ୍ଟେମ୍ବରରେ ପାମ୍ ଅଏଲର ମୂଲ୍ୟ ଲିଟର ପିଛା 100 ଟଙ୍କା ଥିଲା, ଯାହା ଅକ୍ଟୋବରରେ ଲିଟର ପିଛା 137 ଟଙ୍କାକୁ ବୃଦ୍ଧି ପାଇଥିଲା। ସୋରିଷ ତେଲ ମଧ୍ୟ 140ରୁ 181 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ମଧ୍ୟ ଲିଟର ପିଛା 120ରୁ 148 ଟଙ୍କାକୁ ବୃଦ୍ଧି ପାଇଛି, ଯାହା ଖବର ରହିଛି। ପରବର୍ତ୍ତୀ ଖବର, ଆଧାର କାର୍ଡରେ ମିଳିବ 1000 ଟଙ୍କା, ଜାଣନ୍ତୁ କେମିତି ପାଇବେ। ଆଧାର କାର୍ଡରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବାକୁ।
ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି, ଏହାକୁ ଜାଣିବା ଜରୁରୀ। କେବଳ 18ରୁ 40 ବର୍ଷ ବୟସ୍କ ବ୍ୟକ୍ତି ବିଶେଷଙ୍କୁ ଏହାର ଲାଭ ମିଳିପାରିବ। ସାଧାରଣ ଜନତାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନାର ଲାଭ ଉଠାଇବା ପାଇଁ ଫର୍ମ ମାଗିପାରିବେ। ଧ୍ୟାନପୂର୍ବକ ଏହି ଫର୍ମ ପୂରଣ କଲେ ଆପଣଙ୍କୁ ଲାଭ ମିଳିବା ନିଶ୍ଚିତ। ଫର୍ମ ପୂରଣ କରିବା ପରେ ଏହା ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜକୁ ଏହି ଫର୍ମ ସହ ସଂଲଗ୍ନ କରିହେବ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାକୁ ହେବ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ ଯୋଜନା। ଏହି ଯୋଜନାରେ ପଞ୍ଜୀକୃତ ହେବା ପରେ ଆପଣଙ୍କୁ ପ୍ରତି ମାସରେ ପ୍ରିମିୟମ ଆକାରରେ କିଛି ଟଙ୍କା ପୈଠ କରିବାକୁ ହେବ। ଏହାପରେ ଆପଣଙ୍କୁ 60 ବର୍ଷ ପୂରଣ ହେବା କ୍ଷଣି ପ୍ରତି ମାସରେ 1000 ଟଙ୍କାରୁ 5000 ଟଙ୍କା ଆସିବା ଆରମ୍ଭ ହେବ ବୋଲି ଖବର ରହିଛି। ଠିକ୍ ଅଛି, ପରବର୍ତ୍ତୀ ଖବର, ଶିବାନୀଙ୍କୁ ସାହା ହେଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିର 24 ଘଣ୍ଟା ଭିତରେ ମିଳିଲା ଆବାସ ଯୋଜନାର କାର୍ଯ୍ୟାଦେଶ। ବାତ୍ୟା ସମୟରେ ଅସହାୟ ଓ ବିପନ୍ନଙ୍କ ପାଇଁ ସାହାରା ସାଜିଥିଲେ ଆଶାକର୍ମୀ। ଏବେ ଶିବାନୀଙ୍କୁ ସାହା ହେଲେ ସରକାର। ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ପରେ ଗତକାଲି କେନ୍ଦ୍ରାପଡ଼ା ରାଜନଗରର ଆଶାକର୍ମୀ ଶିବାନୀ ମଣ୍ଡଳଙ୍କ ଘରେ ପହଞ୍ଚିଛି ପ୍ରଶାସନ। ବିଡିଓ ନିଜେ ଯାଇ ଶିବାନୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ପ୍ରଦାନ କରିଛନ୍ତି। ବାତ୍ୟା ଦାନା ଆସିବା ପୂର୍ବରୁ ବୃଦ୍ଧ, ବୃଦ୍ଧା ଓ ଗର୍ଭବତୀମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ ରିଲିଫ କ୍ୟାମ୍ପରେ ପହଞ୍ଚାଇବାରେ ଶିବାନୀଙ୍କର ଥିଲା ବଡ଼ ଭୂମିକା। ନୟା ଅଞ୍ଚଳରେ ରହୁଥିବା ବୃଦ୍ଧା ଓ ଗର୍ଭବତୀଙ୍କୁ ନିଜ କାନ୍ଧରେ ବୋହି ଆଶ୍ରୟସ୍ଥଳୀରେ ପହଞ୍ଚାଇଥିଲେ ଶିବାନୀ। ଅସହାୟଙ୍କ ପାଇଁ ପାଲଟିଥିଲେ ଦେବଦୂତ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବା ବେଳେ ତୁରନ୍ତ ଆବାସ ଘର ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଯାହାପରେ ଗତକାଲି ବିଡିଓ ନିଜେ ଶିବାନୀଙ୍କ ଘରେ ପହଞ୍ଚି ତାଙ୍କୁ ଆବାସ ଯୋଜନାର ୱାର୍କ ଅର୍ଡର ଯୋଗାଇ ଦେଇଛନ୍ତି ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା। ସମୀକ୍ଷା ବୈଠକ ପରେ କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ରାଜସ୍ୱ ଓ କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ କ୍ଷୟକ୍ଷତି ଗଣନା କରାଯିବ। ପ୍ରାଥମିକ ଆକଳନ ଅନୁସାରେ ରାଜ୍ୟରେ 79,671 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। କେଉଁ ଚାଷୀଙ୍କୁ ମିଳିବ କେତେ ସହାୟତା ଦେଖନ୍ତୁ। ପ୍ଲାଣ୍ଟେସନ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଆଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ ଚାଷୀଙ୍କୁ ସର୍ବନିମ୍ନ 2500 ଟଙ୍କା ମିଳିବ। ଆଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ 4200 ଟଙ୍କା ମିଳିବ। ଅଳ୍ପ କିଛି କ୍ଷତି ହୋଇଥିଲେ ଚାଷୀଙ୍କୁ ମିଳିବ ସର୍ବନିମ୍ନ 1000 ଟଙ୍କା। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଟଙ୍କା ମିଳିବ। ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ ବୋଲି ଖବର ରହିଛି। ସେହିପରି ପରବର୍ତ୍ତୀ ଖବର, ଫସଲ କ୍ଷୟକ୍ଷତିରେ ହେବ ଜିଓ ଟ୍ୟାଗ, ଡିବିଟିରେ ଦିଆଯିବ କ୍ଷତିପୂରଣ। ବାତ୍ୟା ଦାନା ପ୍ରଭାବିତ ଲୋକଙ୍କୁ ନୂଆ ଗାଇଡଲାଇନ ଅନୁସାରେ କ୍ଷତିପୂରଣ ଦିଆଯିବ। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସିଙ୍କ ନୂଆ ନିୟମରେ ମିଳିବ କ୍ଷତିପୂରଣ। ଜିଓ ଟ୍ୟାଗିଂ କରି ଜିଲ୍ଲାସ୍ତରରୁ କ୍ଷୟକ୍ଷତି ରିପୋର୍ଟ ଆସିଲେ ସେହି ଆଧାରରେ ପ୍ରଭାବିତ ଲୋକଙ୍କୁ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଧରାପଡ଼ିଲେ ମାଂସପ୍ରିୟ ବାବା। ବାରହା ମାଂସ ରୋଷେଇ ବେଳେ ମାଡ଼ି ବସିଲା ବନ ବିଭାଗ। ଧରାପଡ଼ିଲେ ପୁଣି ଜଣେ ବିବାଦୀୟ ବାବା। ଏଥର ବି ସେଇ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ଆସିଛି ଖବର। ବାରହା ମାଂସ ରୋଷେଇ କରୁଥିବା ସମୟରେ ବନ ବିଭାଗ ଚଢ଼ାଉ କରିଥିଲା। 2 କେଜି ରନ୍ଧା ମାଂସ ସହ ଏକ ଚମଡ଼ା ଜବତ କରିଛି ବନ ବିଭାଗ। ପ୍ରକାଶ ଚନ୍ଦ୍ର ଦାସ ନାମକ ଜଣେ ବାବାଙ୍କୁ ଗିରଫ କରିଛି ବନ ବିଭାଗ। ବାବାଙ୍କ ଘର ନରସିଂହପୁର ବ୍ଲକ ଆତଣ୍ଡା ଗାଁରେ। ସେପଟେ ବାବା ପ୍ରକାଶ ଦାସଙ୍କ କହିବା ଅନୁସାରେ ଜଣେ ବ୍ୟକ୍ତି ହରିପୁର ଛକରେ ମାଂସ ବିକ୍ରି କରୁଥିଲା। ସେ ତାଙ୍କଠାରୁ କିଣି ଘରକୁ ଆଣିଥିଲେ। ଏହାପରେ ଖବର ପାଇ ବନ ବିଭାଗ ତାଙ୍କୁ ଗିରଫ କରିଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ମାଲକାନଗିରିରେ ମାତିଛନ୍ତି ଦଲାଲ। ମଣ୍ଡି ଖୋଲିନି, ହେଲେ ରାଜ୍ୟ ବାହାରକୁ ଚାଲାଣ ହେଉଛି ଧାନ। ଧାନ ମଣ୍ଡି ଖୋଲିନି, କିନ୍ତୁ ମାତିଲେନି ଦଲାଲ। ମାଲକାନଗିରିରେ ମଣ୍ଡି ନ ଖୋଲୁଣୁ ପଡ଼ୋଶୀ ଆନ୍ଧ୍ର ଓ ତେଲେଙ୍ଗାନାକୁ ଚାଲାଣ ହେଉଛି ଧାନ। ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 2000 ଟଙ୍କାରେ ଧାନ କିଣି ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି ଦଲାଲ। ଆଉ କରଜ କରି ଚାଷ କରିଥିବା ଚାଷୀ ଧାର ଟଙ୍କା ଶୁଝିବା ପାଇଁ କମ୍ ମୂଲ୍ୟରେ ନିଜ ଅମଳ ବିକ୍ରି କରିବାକୁ ବାଧ୍ୟ ହେଉଛି। ଗୋଟିଏ ପଟେ ମଣ୍ଡିଗୁଡ଼ିକୁ ମନ୍ତ୍ରୀ ଜଗିବେ ବୋଲି ସରକାର କହୁଛନ୍ତି, ଅନ୍ୟପଟେ ମଣ୍ଡି ଖୋଲିବା ପୂର୍ବରୁ ଦଲାଲ ମାଡ଼ିଗଲେଣି। ମୋହନ ସରକାର ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି କରିଛନ୍ତି। ତା ସତ୍ତ୍ୱେ ଚାଷୀମାନେ ଦଲାଲକୁ କ୍ୱିଣ୍ଟାଲ ପିଛା 2000 ଟଙ୍କାରେ ଧାନ ବିକୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜ୍ଞାନବାପୀ ମାମଲାରେ ହିନ୍ଦୁ ପକ୍ଷକୁ ବଡ଼ ଝଟକା। ଜ୍ଞାନବାପୀ ମାମଲାରେ ହିନ୍ଦୁ ପକ୍ଷଙ୍କୁ ବଡ଼ ଝଟକା ଲାଗିଛି। ବାରାଣାସୀ କୋର୍ଟ ହିନ୍ଦୁ ପକ୍ଷଙ୍କ ଆବେଦନକୁ ଖାରଜ କରିଛନ୍ତି। ତେବେ ଜ୍ଞାନବାପୀର ଏଏସ୍ଆଇ ସର୍ଭେ ଦାବି କରି ହିନ୍ଦୁ ପକ୍ଷ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶୁକ୍ରବାର ଆବେଦନକୁ ପ୍ରତ୍ୟାଖ୍ୟାନ କରି କୋର୍ଟ କହିଛନ୍ତି ଯେ ଜ୍ଞାନବାପୀର ଅବଶିଷ୍ଟ ଅଂଶର ଏଏସ୍ଆଇ ସର୍ଭେ କରାଯିବ ନାହିଁ। ଅପରପକ୍ଷେ ମୁସଲମାନ ପକ୍ଷ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ମୁସଲମାନ ପକ୍ଷର ଓକିଲ ଅଖଲାକ ଅହମ୍ମଦ କହିଛନ୍ତି ଯେ କୋର୍ଟ ଆମ ଦଲିଲ ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଆମ ସପକ୍ଷରେ ଆସିଛି। ଆମେ ପୂର୍ବରୁ କହିଛୁ ଯେ ଏଥିସହ ଜଡ଼ିତ ମାମଲା ଉଚ୍ଚ ନ୍ୟାୟାଳୟରେ ଚାଲିଛି, ତେଣୁ ଏହି ଆବେଦନକୁ କୋର୍ଟ ପ୍ରତ୍ୟାଖ୍ୟାନ କରିବା ଉଚିତ।
କୋର୍ଟ ଏହାକୁ ଗ୍ରହଣ କରିଥିବାରୁ ଆମେ ଖୁସି ବୋଲି ସେମାନେ କହିଛନ୍ତି। ତେବେ କୋର୍ଟଙ୍କ ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ହିନ୍ଦୁ ପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପରେ ଖୁସି ଖବର, 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର, 6 ମାସ ଭିତରେ ମିଳିବ ଘର। ଓଡ଼ିଶାକୁ ଅତିକ୍ରମ କରି ଚାଲିଯାଇଛି ଏକ ବଡ଼ ବାତ୍ୟା ଦାନା। ବାତ୍ୟା ଦାଉରୁ ମୁକୁଳିବା ପରେ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର 20 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 6 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ ବୋଲି ରବି ନାୟକ କହିଛନ୍ତି। ପରବର୍ତ୍ତୀ ଖବର, କଠୋର ହେଲେ ମୋହନ ସରକାର। ବାତ୍ୟା ପରିଚାଳନାରେ ମୋହନ ସରକାର ଯେତିକି ତତ୍ପର ଥିଲେ, ଅନୁଶାସନରେ ବି ସେତିକି କଠୋର ରହିଛନ୍ତି। ବାତ୍ୟା କାର୍ଯ୍ୟ ପରିଚାଳନାରେ ଅବହେଳା କରିଥିବା ଓ ଲୋକଙ୍କୁ ଗାଳିଗୁଲଜ କରିଥିବା କର୍ମଚାରୀଙ୍କୁ ଦଣ୍ଡ ଦେଇଛନ୍ତି। ଏହା ବ୍ୟତୀତ ଯେଉଁମାନେ ବାତ୍ୟା ବେଳେ ଜୀବନକୁ ବାଜି ଲଗାଇ ସେବା ଯୋଗାଇଛନ୍ତି, ସେମାନଙ୍କୁ ପୁରସ୍କାର ବି ଦେବାକୁ ଘୋଷଣା କରିଛନ୍ତି। ରାଜନଗର ବ୍ଲକ ପିଇଓ ଅଶୋକ ପ୍ରଧାନଙ୍କୁ ସରକାର କାର୍ଯ୍ୟରେ ନିଲମ୍ବିତ କରିଛନ୍ତି। ସେ ଲୋକଙ୍କୁ ଗାଳି ଗୁଲଜ କରୁଥିବା ଓ ବାତ୍ୟା ପରିଚାଳନାରେ ସହଯୋଗ କରୁନଥିବାରୁ ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିପରି ଅନ୍ୟ ତିନି ଜଣଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ମାନସ କୁମାର ମଲ୍ଲିକ ରାଜନଗର ବ୍ଲକର ବାତ୍ୟା ବେଳେ ଜଣେ ରୋଗୀଙ୍କୁ ଟେକି ଟେକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଆମ୍ବୁଲାନ୍ସ ତାଙ୍କ ଘର ପହଞ୍ଚିବା ସମ୍ଭବ ହେଉନଥିବାରୁ ସେ ଅବିଳମ୍ବେ ତାଙ୍କ ଘରକୁ ଦୌଡ଼ି ଯାଇ ରୋଗୀଙ୍କୁ ଉଠାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଆସିଥିଲେ। ତାଙ୍କର ଏହି ସାହସିକତା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ପ୍ରଶଂସା କରିଛନ୍ତି। ମୋହନ ସରକାର ଭଲ ପାଇଁ ପୁରସ୍କାର ଓ ଅବହେଳା ପାଇଁ ଦଣ୍ଡ ଦେଇ ବାତ୍ୟା ପରିଚାଳନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ନିର୍ବାଚନକୁ ନେଇ ବଢୁଛି ରାହୁଲ ଗାନ୍ଧୀଙ୍କ ଚିନ୍ତା। ନିର୍ବାଚନ ପୂର୍ବରୁ ବଢୁଛି ଅଡୁଆ। ପାଖେଇ ଆସିଲାଣି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଆଉ ଦିନ କେଇଟା ପରେ ହେବ ଭୋଟ। ଏଥିପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ବିଭିନ୍ନ ଦଳଗୁଡ଼ିକ ନିଜ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଏହାରି ଭିତରେ କିନ୍ତୁ କଂଗ୍ରେସର ପୂର୍ବତନ ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀ ଖପ୍ପା ହୋଇଯାଇଛନ୍ତି। ମହାରାଷ୍ଟ୍ରରେ ଆସନ ଭାଗବଣ୍ଟାକୁ ନେଇ ସେ ରାଗି ଯାଇଥିବା କୁହାଯାଉଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମ୍ପର୍କରେ ଶୁକ୍ରବାର ଦିନ ଦିଲ୍ଲୀ ଦଳୀୟ ମୁଖ୍ୟାଳୟରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାହୁଲ ଗାନ୍ଧୀ ଏହି ବୈଠକରେ ଅଧାରୁ ହିଁ ଛାଡ଼ି ଆସିଥିଲେ। କଂଗ୍ରେସର ଦବଦବା ଥିବା ଆସନଗୁଡ଼ିକୁ ଶିବସେନା ୟୁବିଟି ଦେଇଥିବାରୁ ସେ ରାଗି ଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ବିମାନକୁ ବୋମା ଧମକ ପରେ ସହାୟତା ଲୋଡ଼ିଲେ କେନ୍ଦ୍ର ସରକାର। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଶନିବାର ବିମାନ କମ୍ପାନୀଗୁଡ଼ିକ ପ୍ରତିଦିନ ବୋମା ଧମକ ଦେଉଥିବା ଗୁଜବ ସମ୍ପର୍କରେ ଏକ ଆଡଭାଇଜରୀ ଜାରି କରିଛନ୍ତି। Social media platform X, Meta ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରୁ କେନ୍ଦ୍ର ସରକାର ଏ ଦିଗରେ ସହାୟତା ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ପୃଥିବୀକୁ ଫେରିଲେ ଚାରିଜଣ ମହାକାଶଚାରୀ। 2 ମାସ ବିଳମ୍ବରେ ମିଶନ ସଫଳ। ମହାକାଶରୁ ଫେରିଲେ ଚାରି ମହାକାଶଚାରୀ। ରୁଷର ତିନି ଜଣ ଓ ଆମେରିକାର ଜଣେ ମହାକାଶଚାରୀଙ୍କୁ ନେଇ ପୃଥିବୀକୁ ଫେରୁଛି ସ୍ପେସ୍ ଏକ୍ସ। ପ୍ରାୟ 6 ମାସ ପରେ ମହାକାଶଚାରୀଙ୍କୁ ଫେରାଇ ଆଣୁଛି ନାସାର କ୍ରିଉ 8 ମିଶନ। ଖରାପ ପାଣିପାଗ ଯୋଗୁଁ ମହାକାଶଚାରୀ ମାଥ୍ୟୁ ଡୋମିନିକ୍, ମାଇକେଲ ବେରେଟ୍, ଜିନେଟ୍ ଏପ୍ସ ଓ ଆଲେକ୍ଜାଣ୍ଡାର ଗୋର୍ବୋନିକୋଭ ଫେରିବା ମାର୍ଚ୍ଚ 5ରେ। ଫ୍ଲୋରିଡାର ସ୍ପେସ୍ ସେଣ୍ଟରରୁ 39 ଏରୁ ମହାକାଶକୁ ଯାତ୍ରା କରିଥିଲେ। ତେବେ ସେପ୍ଟେମ୍ବରରେ ଫେରିବା କାର୍ଯ୍ୟକ୍ରମ ଥିଲେ ବି ଖରାପ ପାଣିପାଗ କାରଣରୁ ଯାତ୍ରା ଅଟକିଥିଲା। ଅନ୍ୟପଟେ ସୁନିତା ୱିଲିୟମ୍ସ ଓ ଅନ୍ୟତମ ମହାକାଶଚାରୀ ବୁଚ୍ ୱିଲମୋର ଷ୍ଟାରଲାଇନର କ୍ୟାପସୁଲରେ ଯାଇ ମହାକାଶରେ ଫସି ରହିଛନ୍ତି। ଯଥାଶୀଘ୍ର ସେମାନଙ୍କୁ ଫେରାଇବା ପାଇଁ ନାସା ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ପରବର୍ତ୍ତୀ ଖବର, ରାଜଧାନୀର ସବୁ ଆପାର୍ଟମେଣ୍ଟରେ ଲାଗିବ ଆଇପି କ୍ୟାମେରା। ଆପାର୍ଟମେଣ୍ଟରେ ଚୋରି ରୋକିବାକୁ କମିଶନରେଟ୍ ପୋଲିସ ବଡ଼ ପଦକ୍ଷେପ ନେଇଛି। ରାଜଧାନୀର ସବୁ ଆପାର୍ଟମେଣ୍ଟରେ ଆଇପି ବ୍ୟବସ୍ଥା ଥିବା କ୍ୟାମେରା ଲଗାଇବାକୁ ପରାମର୍ଶ ଦିଆଯାଇଛି। ଆପାର୍ଟମେଣ୍ଟ ବାସିନ୍ଦା କଲ୍ୟାଣ ସଂଘ ଏହା ନିଶ୍ଚିତ କରିବେ। କ୍ୟାମେରାରେ କଏଦ ତଥ୍ୟ କମିଶନରେଟ୍ ପୋଲିସକୁ ଦେବେ। ଆପାର୍ଟମେଣ୍ଟରେ ଚୋରି ବଢ଼ିଥିବାରୁ କମିଶନରେଟ୍ ପୋଲିସ ଏଭଳି ପଦକ୍ଷେପ ନେଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଝାଡ଼ଖଣ୍ଡ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ମହେନ୍ଦ୍ର ସିଂ ଧୋନି। ନିର୍ବାଚନ ମଇଦାନରେ ନଜର ଆସିବେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ନିକଟରେ ହେବାକୁ ଥିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ତାଙ୍କୁ ଦେଖିବାକୁ ମିଳିବ। ଏହି ନିର୍ବାଚନ ଲାଗି ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ନିର୍ବାଚନ କମିଶନ ନିଯୁକ୍ତି କରିଛନ୍ତି। ବିଧାନସଭା ନିର୍ବାଚନରେ କ୍ରିକେଟର ତାଙ୍କ ଫଟୋ ବ୍ୟବହାର କରିବାକୁ ନିର୍ବାଚନ ଆୟୋଗଙ୍କୁ ଅନୁମତି ଦେଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କେ ରବି କୁମାର କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।